ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବ ଏଫଆଇଏଚ୍ ହକି ପ୍ରୋ ଲିଗ। ଏଥିରେ ଭାରତ, ଜର୍ମାନୀ, ଅଷ୍ଟ୍ରେଲିଆ ଟିମ୍ ଯୋଗ ଦେବେ। ମାର୍ଚ୍ଚ 10 ତାରିଖ ଠାରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ 6 ଦିନ ଧରି ଏଫଆଇଏଚ୍ ହକି ପ୍ରୋ ଲିଗ ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଅଫଲାଇନ୍ ଟିକେଟ୍ ବିକ୍ରି ଆଜିଠାରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଦୁଇଟି କାଉଣ୍ଟରରେ ଆରମ୍ଭ ହୋଇଛି। ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯାଉଛି। ଆସନ୍ତା 8 ତାରିଖ ହୋଲି ପର୍ବ ଥିବାରୁ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରିବା ପାଇଁ ନିଷ୍ପତ୍ତି ହୋଇଛି। ଅଫଲାଇନରେ ଟିକେଟ୍ କିଣିବା ପାଇଁ ଆଜି ଦର୍ଶକଙ୍କର ଭିଡ଼ ଲାଗି ରହିଛି। ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ 10 ତାରିଖ ଭାରତ ଏବଂ ଜର୍ମାନୀ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। 11 ତାରିଖରେ ଜର୍ମାନୀ ଅଷ୍ଟ୍ରେଲିଆ, 12 ତାରିଖରେ ଭାରତ ଅଷ୍ଟ୍ରେଲିଆ, 13 ତାରିଖରେ ଭାରତ ଜର୍ମାନୀ, 14 ତାରିଖରେ ଜର୍ମାନୀ ଅଷ୍ଟ୍ରେଲିଆ ଏବଂ 15 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତ୍ୟେକ ମ୍ୟାଚ୍ ରାତି 7ଟାରୁ ଆରମ୍ଭ ହେବ। ଆଜି ଚାଲିଛି ଅଫଲାଇନ୍ ଟିକେଟ୍ ବିକ୍ରି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦୁଇଟି କାଉଣ୍ଟରରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଫଆଇଏଚ୍ ହକି ପାଇଁ ବର୍ତ୍ତମାନ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଅଫଲାଇନ୍ ଟିକେଟ୍ ବିକ୍ରି ଚାଲିଥିବା ନେଇ ସୂଚନା ରହୁଛି। ଦୁଇଟି କାଉଣ୍ଟରରେ ମିଳୁଛି ଟିକେଟ୍। ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅବନୀ, ଟିକେଟ୍ ବିକ୍ରିକୁ ନେଇକି ଆମେ ଦେଖୁ ସମସ୍ତଙ୍କ ଭିତରେ ଏତେ ଉତ୍ସାହ ରହିଛି ଦେଖିବା ପାଇଁ ମ୍ୟାଚ୍, କିନ୍ତୁ ଟିକେଟ୍ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନେଉଛନ୍ତି ଏବଂ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ମ୍ୟାଚ୍କୁ ନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ସଫଳତା ସହିତ ଅନୁଷ୍ଠିତ ହେବା ପରେ ପୁଣି ଆପଣଙ୍କର ଯଦି କହିବା ଏଫଆଇଏଚ୍ ହକି ପ୍ରୋ ଲିଗ୍ ଆରମ୍ଭ ହେବ ଏବଂ ମାର୍ଚ୍ଚ 10 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ଏବଂ ଯଦି ଦେଖିବା ଟିକେଟ୍, ବର୍ତ୍ତମାନ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ ସେଥିପାଇଁ ଲମ୍ବା ଧାଡ଼ି। ଆପଣଙ୍କର ଦୁଇଟି କାଉଣ୍ଟର କରାଯାଇଛି। 6 ନମ୍ବର ଗେଟ୍ ପାଖରେ ଗୋଟେ କାଉଣ୍ଟର କରାଯାଇଛି ଆଉ 2 ନମ୍ବର ଗେଟ୍ ପାଖରେ ଗୋଟେ କାଉଣ୍ଟର କରାଯାଇଛି, ଯେଉଁଥିରେ ଟିକେଟ୍ ନେବା ପାଇଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଲାଗି ରହିଛି। ଶୃଙ୍ଖଳିତ ଭାବରେ ଟିକେଟ୍ ନେଉଛନ୍ତି, କାରଣ 10 ତାରିଖରୁ 15 ତାରିଖ 6 ଦିନ ଧରି ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏଥିରେ ଭାରତ, ଜର୍ମାନୀ, ଅଷ୍ଟ୍ରେଲିଆ ଏଥିରେ ଆପଣଙ୍କର ଖେଳିବେ। ତେଣୁ ଦୁଇଟି କାଉଣ୍ଟରରେ ଟିକେଟ୍ ନେବା ପାଇଁ ଅଫଲାଇନ୍ରେ ପ୍ରବଳ ଭିଡ଼ ଲାଗି ରହିଛି ଦର୍ଶକମାନଙ୍କର, କାରଣ ଉତ୍ସାହ ହକି ଦେଖିବା ପାଇଁ। ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଇଛି, ପୁଣି ଆପଣଙ୍କର ଏଫଆଇଏଚ୍ ହକି ପ୍ରୋ ଲିଗ୍ ଅନୁଷ୍ଠିତ ହେଉଛି। ଯୁବକ କଥା କୁହନ୍ତୁ, ବରିଷ୍ଠ ନାଗରିକ କଥା କୁହନ୍ତୁ, ଛୋଟ ଛୋଟ ଶିଶୁଙ୍କ କଥା କୁହନ୍ତୁ, ସମସ୍ତେ ବେଶ ଆଗ୍ରହର ସହିତ, ଉତ୍ସାହର ସହିତ ଟିକେଟ୍ ନେଇଛନ୍ତି ଏବଂ ଯେଉଁମାନେ ଟିକେଟ୍ ନେଇକି ଯାଉଛନ୍ତି ସିଧାସଳଖ ତାଙ୍କର। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଟିକେଟ୍ ପାଇଲେ, କ'ଣ କହିବେ, କେତେ ଖୁସି?
ହଁ, ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ବହୁତ ଖୁସି ଅଛୁ, ବହୁତ ହାପି ଅଛୁ।
ହଁ, ଆପଣ କେତେ ଟଙ୍କା ଟିକେଟ୍ କିଣିଲେ?
ହଁ। 200 ଟଙ୍କିଆ କିଣିଲୁ। ଇଣ୍ଡିଆ ଟିକଟ ନାହିଁ ଆମର, ଇଣ୍ଡିଆର 100 ଟଙ୍କିଆ ଟିକଟ ନାହିଁ।
ଆଉ କେତେବେଳେ ଲାଇନ୍ ଲଗେଇଥିଲେ?
ଆମେ 5ଟା ବେଳୁ ଲାଇନ୍ ଲଗେଇଲୁଣି।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଟିକେଟ୍ ପାଇଛନ୍ତି, କେତେ ଖୁସି?
बहुत खुशी लग रहा है सर। ये नेक्स्ट टाइम तो नहीं पाए थे, अभी पाए तो बहुत अच्छा लग रहा है हमें कि टिकट मिला है हॉकी का। फर्स्ट टाइम तो मौका नहीं मिला था देखने का, बट अभी मिला है। इतना धूप में और बंडा मुंडा से आके लाइन लगा।
ऑफिस से आकर काटे हैं, बहुत अच्छा लगा।
कितना टिकट लिए?
2 टिकट लिए हैं और बहुत सारा है, 4-5 टिकट।
बहुत अच्छा लगा। फर्स्ट टाइम और हुआ था तो आ नहीं पाए, तो आज आए के बहुत अच्छा लगा।
पहले बार तो दिखे थे।
ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଅଛନ୍ତି ଟିକେଟ୍ ପାଇବା ପରେ ଖୁସି ପ୍ରକାଶ କରୁଛନ୍ତି, କାରଣ ପୁରୁଷ ହକି ବିଶ୍ୱକପ୍ରେ ଯେଉଁମାନେ ଟିକେଟ୍ ପାଇନଥିଲେ ସେମାନେ ଯେହେତୁ ପୁଣି ଆସିଛନ୍ତି ଖେଳ ଦେଖିବା ପାଇଁ, ଟିକେଟ୍ ନେଇଛନ୍ତି, ଖୁସି ପ୍ରକାଶ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଆପଣ ଏଫଆଇଏଚ୍ ହକି ପ୍ରୋ ଲିଗ୍ ଅନୁଷ୍ଠିତ ହେବ। ଭାରତ, ଜର୍ମାନୀ, ଅଷ୍ଟ୍ରେଲିଆ ଏବଂ ଏଇ ତିନୋଟି ଦଳ ଏଥିରେ ଖେଳିବେ। 10 ତାରିଖ ଦିନ ଭାରତ ଏବଂ ଜର୍ମାନୀ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ଅଛି। 11 ତାରିଖରେ ଜର୍ମାନୀ ଅଷ୍ଟ୍ରେଲିଆ, 12 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏବଂ 13 ତାରିଖ ଦିନ ଭାରତ ଜର୍ମାନୀ, 14 ତାରିଖ ଦିନ ଜର୍ମାନୀ ଅଷ୍ଟ୍ରେଲିଆ ଏବଂ 15 ତାରିଖ ଦିନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। କିଛି ଦେଖନ୍ତୁ ବାବୁ, ତମେ ଟିକେଟ୍ ପାଇଛ, କ'ଣ କେତେ ଖୁସି?
ହଁ, ଖୁସି ତ ବହୁତ ଲାଗୁଛି। ହେଲେ ମାନେ ଆମେ ସକାଳ 5ଟାରୁ ଛିଡ଼ା ହେଇଛୁ, ଆସିକି ଖରାରେ ଛିଡ଼ା ହେଇଛୁ। ଆଉ ଆପଣ ଜାଣିଥିବେ ଗତ ବର୍ଷ ଯେମିତି ଜର୍ମାନୀ ମ୍ୟାଚ୍ଟା ଜିତିଥିଲା, ଏଥର ଆମର ଆଶା ଅଛି ଯେ ଇଣ୍ଡିଆ ବି ମ୍ୟାଚ୍ ଜିତୁ।
କେତେ ଖୁସି ଲାଗୁଛି ଟିକେଟ୍ ପାଇଛ?
ଖୁସି ତ ବହୁତ ଲାଗିଲାଣି।
ତମେ କାଉଣ୍ଟରରେ ଛିଡ଼ା ହେଇକି ଲାଇନ୍ ଲଗେଇଥିଲ?
ୟେସ୍, ହଁ, ଲାଗିଥିଲୁ, ଲଗେଇଥିଲୁ।
ତମେ ଟିକେଟ୍ ପାଇଛ?
ହଁ, ମୋ ବାପା ନେଇଯାଇଛନ୍ତି।
କେତେଟା ଟିକେଟ୍?
2ଟା, ମାନେ ଟୋଟାଲ ଅଛି 6ଟା।
କେତେ ଖୁସି ହଉଛି?
ବହୁତ ଖୁସି।
ଖେଳ ଦେଖିଯିବ? କାହାକୁ ସପୋର୍ଟ କରୁଛ?
ନା, ଇଣ୍ଡିଆ।
ନିଶ୍ଚିତ ଭାବରେ ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରିକି ମହିଳା, ଯୁବତୀ, ଛାତ୍ର, ଯୁବକ, ବରିଷ୍ଠ ନାଗରିକ ସମସ୍ତେ ଉତ୍ସାହର ସହିତ ଧାଡ଼ି ଲଗାଇଛନ୍ତି। ଯେଉଁମାନେ ଟିକେଟ୍ ପାଉଛନ୍ତି ସେମାନେ ଆସୁଛନ୍ତି, ଖୁସି ପ୍ରକାଶ କରୁଛନ୍ତି। ତେଣୁ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ପରେ FIH ହକି ପ୍ରୋ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଅବନୀ, ଆମେ ଦେଖୁଛନ୍ତି ଯେ ଯେଉଁଠି ଟିକେଟ୍ ପାଇଁ ଲାଇନ୍ ଲାଗିଛି, ଖରା ଯେତିକି ବଢ଼ୁଛି କିନ୍ତୁ ସମସ୍ତଙ୍କ ଭିତରେ ଯେହେତୁ ଉତ୍ସାହ ରହିଛି, ଛତା ଧରିକି ମଧ୍ୟ ସେ ଉତ୍ସାହର ସହିତ ସମସ୍ତେ ଛିଡ଼ା ହୋଇଛନ୍ତି ଟିକେଟ୍ କିଣିବା ପାଇଁ ଏବଂ ଏଫଆଇଏଚ୍ ପ୍ରୋ ଲିଗ୍ର ସମସ୍ତ ମ୍ୟାଚ୍କୁ ମଧ୍ୟ ଦେଖିବା ପାଇଁ।
ତେଣୁ ନିଶ୍ଚିତ ଭାବରେ ଯେହେତୁ
ଯେହେତୁ 6 ଦିନ ଧରି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସନ୍ଧ୍ୟା 7ଟା ପରେ ସବୁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଟିକେଟ୍ ମଧ୍ୟ ଆଜି ଅଫଲାଇନ୍ ବିକ୍ରି ହେଉଛି, ତେଣୁ ଏ ସୁଯୋଗକୁ ମଧ୍ୟ କେହି ହାତଛଡ଼ା ନ କରି ଲାଇନ୍ରେ ଛିଡ଼ା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ରାଉରକେଲା ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।